ନା, ଆପଣ ଆମେ ଭାଇ ରାସ୍ତା ଦବିଗଲାଣି ଆପଣଙ୍କ ଅମଳରେ, ଆମ ଆପଣଙ୍କ ଉପରେ କଣ ପାଇଁ ଭରସା କରିବୁ? ଆମ ସେଇ ରାସ୍ତା ହେଇକି ନୂଆ ଗାଁ ରାସ୍ତା ଫାଟିଲାଣି, ଆପଣଙ୍କ ପିରିୟଡ଼ ସରିନି, ଆଉ ଆମେ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି
ଆପଣ ଏଠି 3 ଦିନ ଟାଇମ୍ ଦେଲେ ବାତ୍ୟା ପାଇଁ, ଆସିଲେ ଦେଖିକି ପଳେଇଲେ। କ'ଣ ଆପଣ ଦୋକାନ ଭାଙ୍ଗିଲେଣି? ଦୋକାନ ଭାଙ୍ଗି ନାହାନ୍ତି, ଜମା ଭାଙ୍ଗି ନାହାନ୍ତି। ଚାଲୁନାହାନ୍ତି ଆପଣ ଦେଖିବେ କେଉଁଠି ଭଙ୍ଗା ହେଇଛି, ଜମା ଭାଙ୍ଗି ନାହାନ୍ତି।
ରାସ୍ତା ମିଡିଲରେ ନହେଲେ ଆମେ ଇଏ କରିବୁ।
ନାଇଁ, ସେଟା 4 ଦିନ ହେଲାଣି ଭାଙ୍ଗି ନାହାନ୍ତି।
ନାଇଁ ଦିଦି, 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 ଟିକେ ଶୁଣନ୍ତୁ।
ଆଜ୍ଞା,
ଆମର ଏ ଯୋଉ ରାସ୍ତାଟା ହବ, ପିଚୁ ପୁଣି ହବ କେମିତି? ମିଡିଲରେ ହବ ନା ସାଇଡରେ?
ଟୋଟାଲି ରାଜି ନାହାନ୍ତି ମିଡିଲରେ କରିବାକୁ।
ରହିତା ର
ଶୁଣନ୍ତୁ, ଆପଣ କଣ ହବ ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ଆମେ କଲୁଣି।
ନା, ଅପେକ୍ଷା କଲା ବେଳକୁ କାମ ସରିଯାଇଥିବ।
ବିଲ୍ ହେଇଯିବ ନା,
ତାହେଲେ କାମ
ସେଇଟା ନୁହଁ, କାମ
ସେତେବେଳକୁ କ'ଣ ହବ?
ଆପଣ କହୁଛନ୍ତି ଆରମ୍ଭ କରନ୍ତୁନି, ଆମେ ମନା କରୁଛୁ କାମ ଆରମ୍ଭ କରନ୍ତୁ ନାହିଁ।
ଆମକୁ ଆପଣ ଆମକୁ ଜଣେଇବେ, ତାପରେ କାମ କରିବେ।
ଭାଇ, କାମ
ବାସ୍,
ନାଇଁ, ଆମକୁ ଆପଣଙ୍କୁ ପଚାରିବାର ଅଧିକାର ଆମର ଅଛି, ଆପଣ କହିବାର ବି ଅଧିକାର ଆମର ଅଛି।
ତମେ ନେଇକି ପଳା ଆସ ମେଡି ମୁଁ କାଲି କହୁଛି କାମ ଆରମ୍ଭ ହବ, ମୁଁ ବିରୋଧ କରିବି ଫାଇନାଲ।
ନହେଲେ କାମ ଥବ ଆମେ ରାତିରେ ଓପାଡ଼ିକି ଫୋପାଡ଼ି ଦେବୁ, କିଛି କଥା ନାହିଁ, ଆମର ସେ କାମ ଦରକାର ନାହିଁ।
ମ୍ୟାଡ଼ାମ ହେଲା, ଜମା ଛାଡ଼ିବୁନି।
ପିଚୁ ରାସ୍ତାର ପ୍ରୋଭିଜନ ଅଲଗା, କଂକ୍ରିଟ ରାସ୍ତାର ପ୍ରୋଭିଜନ ଅଲଗା। ମୁଁ ତ ବୁଝେଇ ବୁଝେଇ ଆଜ୍ଞା ଥକି ଗଲିଣି। ଆପଣଙ୍କର ଏଠି ବାଇ ଇଣ୍ଡିଭିଜୁଆଲ ଯେତିକି ମତେ ଫୋନ କରୁଛନ୍ତି ନା, ମୋର କଣ ଆଉ କିଛି କାମ ନାହିଁ? ମୁଁ ଖାଲି ଫୋନ ରିସିଭ କରି କରି ସମସ୍ତଙ୍କୁ ବୁଝଉଥିବି?
ନାଇଁ, ଫୋନଟା କରିବାଟା ଉଚିତ ନୁହଁ।
ନାଇଁ, ସେଇଟା ଆପଣ ମାନେ ଚାହୁଁନାହାନ୍ତି, ଫିଲ୍ ହଉଛି ମତେ ଯେ ଚାହୁଁନାହାନ୍ତି ରାସ୍ତା ହଉ।
ନା, ଆପଣ
ନାଇଁ, ପ୍ଲିଜ ଆପଣ ଯଦି କହିଲେ ବି ଆପଣ ଯାହା ଚାହୁଁଛନ୍ତି ଆପଣ ଡିପାର୍ଟମେଣ୍ଟକୁ ଲେଖିଲେ ପ୍ରୋବ୍ଲେମ କଣ?
କିଛି କାମ ନ ହଉ, କାମ ନ
ସମସ୍ତେ
ଭାଇ, କାମ ନ ହଉ, କାମ ବନ୍ଦ, ଚାଲୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ରହିବ।
ହଉ, ପଡିଯାଇଛି କି? ନା, ଥାଉ, ପଡିଥାଉ, ଅସୁବିଧା ନାହିଁ।
ଆମ ରୋଡ଼ ଯେମିତି ଅଛି ସେମିତି ଥାଉ।
ଜାଣିକି ଆମେ ଅସୁବିଧାରେ ଚଳୁଛୁ, ଆମେ ଜାଣିବୁ ଏଇମାନଙ୍କ ଅଞ୍ଚଳର ଅସୁବିଧା ରହୁଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ରଖିବୁ ଆମେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଆମେ କହୁଛୁ କାମ କିନ୍ତୁ କରେଇବେ।
ଆମେ ଅଞ୍ଚଳରେ ଅସୁବିଧାରେ ରହିବୁ, ଆପଣ ପଳେଇ ଦେଇଯାଆନ୍ତୁ। ନ ହଉ, ଆପଣ କହିଲେ କାମ ନ ହଉ।
50 ଥର ଆସି ଗୋଟେ ଚଲେଇଛନ୍ତି
ଆରି ଉପରେ 3 ଦିନ ଧରି ରାସ୍ତା ପଳେଇ ଯାଇଛି, ଆମେ ଅବହେଳିତ ଭାବରେ ରହିଛୁ ଆଜ୍ଞା।
ନାଇଁ, କିଛି କହୁନାହାନ୍ତି। କାମ କଣ କେମିତି ଆସିଛି, କେମିତି ହବ, ଆପଣଙ୍କୁ ପଚରା ଯାଉଛି ପିଚୁଟା।
ଏପର୍ଯ୍ୟନ୍ତ ବି ଆମେ ଆପଣଙ୍କଠୁ ବୁଝୁଛୁ।
ଏକ୍ଜିଷ୍ଟିଂ ରୋଡ, ଏକ୍ଜିଷ୍ଟିଂ ସିସି ରୋଡ ଉପରେ ସିସି ରୋଡ ହବ।
ନାଇଁ, ଲେଖା ଦିଅନ୍ତୁ, ଆମେ ସେମିତି ଇଏ କରିପାରିବୁ।
ହଁ,
କ୍ୟାରେଜ we 375 ଆମର ଯାହା ବୁଝିଲେ, ଠିକ ଅଛି, 375, ତାପରେ ମାଟି ପଡିବ ସୁଲ୍ଡରରେ।
ସେଇଟା ତ 375 ରାଇଟ୍।
That two existing CC ଉପରେ ସିସି ମାନେ ତା ମାନେ ହେଲା ଆପଣଙ୍କ କେନାଲ ଯୋଉଠି ଏକ୍ଜିଷ୍ଟିଂ ସିସି ରୋଡ ଅଛି, ସେଟା ପୁରା କେନାଲ କଡରୁ ସିସି ରୋଡ ହେଇକି ଅଛି। ତା ସାଇଡରେ ଆମର ଆମେ ଯଦି ଆପଣ କହୁଛନ୍ତି କିଏ ପଡିଯିବ ଇନ ଫ୍ୟୁଚର ଯାହା ବି ହବ, ଆମେ ଗାର୍ଡ ପୋଷ୍ଟ ଫାର୍ଡ ପୋଷ୍ଟ ଲଗେଇଦବୁ କି କ୍ରାଶ ବ୍ୟାରିୟର କରିଦବୁ କି କଣ କରିଦବୁ, ସେଟା ପଛ କଥା। କିନ୍ତୁ ଏବେ କ୍ୟାରେଜ we କରିକିରି ଆର ପଟ ସାଇଡରେ ଆମେ ମାଟି ମିଟରେ ପକେଇ ଦେଇପାରିବୁ, ମିଟରେ 1.5 ମିଟର ଆମେ ମାଟି ଯୋଉଠି ଯାହା ଆଭେଲେବଲ ପକେଇଦବୁ।
ଯେତିକି ଆମର ଯେତିକି ଆପଣଙ୍କର କହିଲେ 21 ଫୁଟ କି ଯେତିକି କହିଲେ, ସେଗୁଟା ତ ଆପଣ ପିଣ୍ଡି କରିବେ, ସେଇଟାରେ ଆମେ କିନ୍ତୁ ଆଗ ପିଣ୍ଡିଟା କରିଦଉନାହାନ୍ତି କାହିଁକି?
ପିଣ୍ଡିଟା କଣ କହିଲେ? ମୁଁ ବା କଣ କହିଲି ଆପଣଙ୍କୁ?
ନା, ଆଗ ଯୋଉ 21 ଫୁଟ।
ସିସି ରୋଡଟା ଫେର 21 ଫୁଟ, 18 ଫୁଟ, ଏଗୁଡାକ କାହିଁକି ଆପଣ ନା ଯାହା ରାସ୍ତାର ନିୟମ ହେଲା ସିସି ରୋଡ ଉପରେ ଆମେ ଏବେ ସିସି ରୋଡ କରିପାରିବୁ, ପଛରେ ମାଟି ପଡିଲେ ଚଳିବ।
ନା। ସିସି ରୋଡ ସାଇଡରେ କଲେ ମାଟି ପକେଇଲା ବେଳକୁ ସିସି ରୋଡ ସାଇଡ ପୁଣି ଫାଟିବ।
ନାଇଁ, ଆପଣ ସେମିତି କରିଛନ୍ତି,
ଫାଟିବ କି ନ ଫାଟିବ ସେଟା ଆପଣ ଅପେକ୍ଷା କରନ୍ତୁ।
ନା, ଫାଟିବ ତ ଆଉ
ସେଇଟା ଆପଣ ଏଇଟା
କରିଛନ୍ତି, ଏବେ ବି
ଆପଣ ବିଲ୍ କରିନେଇ ପଳେଇବେ।
ନାଇଁ, ଯଦି ଅବାନ୍ତର ଯୁକ୍ତି କରିବେ ମୁଁ କଣ କରିପାରିବି?
ନା, ଅବାନ୍ତର ନୁହଁ।
ହଉ ଦାଦି, ଛାଡ଼,
କାହିଁ ଆପଣ ଆଗ ମାଟି କାହିଁ କାମ କରୁନାହାନ୍ତି?
ରୁହ, ଛାଡ଼ିଦିଅ ଅବାନ୍ତର।
ମାଟି ଏବେ ମିଳିବ କି? ସେ କଣ୍ଟ୍ରାକ୍ଟର ବସିଥିବ,
ନା,
ନା,
ମାଟି କେବେ ମିଳିବ?
ଅବାନ୍ତର
ନହେଲେ ବସନ୍ତୁ, ନହେଲେ ପଳାନ୍ତୁ, ବେଲୁଣି ତାର ବାନ୍ଧି ପଳାନ୍ତୁ, ନହବ।
ଯେତେବେଳେ ମିଳୁଥିଲା ମ୍ୟାଡ଼ାମ, ମାଟି କାହିଁ ପକେଇଲେନି? ଯେତେବେଳେ ମ୍ୟାଡ଼ାମ ମାଟି ମିଳୁଥିଲା କାହିଁ ପକେଇଲେନି?
ହଁ, କାହିଁ ଶୋଇଛନ୍ତି?
ବର୍ତ୍ତମାନ ସେଠି ଯେଉଁ ମ୍ୟାଡ଼ାମ ସେଠି କାମ ହେଇଛି, ଚାଲନ୍ତୁ ମୁଁ ଦେଖେଇବି।
2 ବର୍ଷ ହେଇଗଲା।
ମିଡିଲ
ମାନେ ରୋଡ଼ ତଳୁ ତାଡ଼ିକି ରୋଡ଼ ଉପରେ ଥୋଇ ଦେଉଛନ୍ତି, ସେଇଟା କାମ? ଆପଣ ତ ଜଣେ ଜେଇ ମ୍ୟାଡ଼ାମ ଅଛନ୍ତି, ସେଇଟା କାମ କି ମୋତେ କୁହନ୍ତୁ ଟିକେ, କାମ କେମିତି କରାଯାଏ?
ଆର ବର୍ଷ ଶୁଣନ୍ତୁ, ଆର ବର୍ଷ ଯେତେବେଳେ ମାଟି ପଡୁଥିଲା କାହିଁ ମାଟି ନ ପକେଇଲେ?
ଶୁଣନ୍ତୁ, ସେ ରାତାରାତି କାମ କଲା ବୋଲି ସେଇଭଳି ଆମେ ତାକୁ ବନ୍ଦ କଲୁ। ଆମେ କହିଲୁ ମାଟି ମିଳିଲେ ମାଟି
ମ୍ୟାଡ଼ାମ, ମୁଁ ତାଙ୍କୁ ପଚାରିଛି, ସେ ଯେଉଁ କଣ୍ଟ୍ରାକ୍ଟର ଭାଇ ଅଛନ୍ତି ତାଙ୍କୁ ପଚାରିଲି, କହିଲେ ମାଟି ନାହିଁ ତ ସେଥିପାଇଁ କାମ ଅଛି।
ଏ ସାଇଡ
ମାଟି ନଥିବାଟା ତାଙ୍କର ପ୍ରୋବ୍ଲେମ୍ ନା ଆମର ପ୍ରୋବ୍ଲେମ୍?
ନାଇଁ, ସେଥିପାଇଁ ପ୍ଲିଜ ଶୁଣନ୍ତୁ, ସେଥିପାଇଁ ଆମେ କାମ ବନ୍ଦ କଲୁ। ଏବେ ଯାଏ କାମ ବନ୍ଦ ଅଛି।
ଆଜ୍ଞା, ବାସ୍ ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଢଳେଇ ରୋଡ଼ ବି, ଏ ରୋଡ଼ କାହିଁକି ଆମେ ମନା
ସେ ମାଟି ମିଳିଲେ ମାଟି ଚଉଡ଼ା କରିକି ତାପରେ କରିବ। ବୁଝୁନାହାନ୍ତି?
ଯେତେବେଳେ ମାଟି ମିଳୁଥିଲା ପକେଇଲେ ନା କାହିଁ?
କରୁଛୁ ଶୁଣନ୍ତୁ,
ଯେତେବେଳେ ପକଉଥିଲେ ତ ମାଟି ଥିଲା।
ସେଇଟା ସେ ଉତ୍ତରଟା କଣ ମୁଁ ଦେଇପାରିବି? ସେଇ ଉତ୍ତରଟା ମୁଁ ଦେଇପାରିବି କାହିଁକି ପକେଇଲାନି?
ନା, ଆପଣ କଣ୍ଟ୍ରାକ୍ଟରକୁ ପଚାରିବେ, ଆପଣ ଦେଇପାରିବେ, ଆପଣ
ପଚାରନ୍ତୁ।
ସେଇଟା
କଣ ପକେଇବେ କି?
ଆପଣ କଣ ଜାଣିଛନ୍ତି କି ଏଇଟା କାମ କଲାନି ବୋଲି ଆମେ ଡିସିସନ ପ୍ରପୋଜାଲ ପଠେଇଦେଲୁ?
ଆଉ ମ୍ୟାଡ଼ାମ, ଲାଷ୍ଟ କଥା, ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଆମର ଠିକ ନା ପର୍ଯ୍ୟନ୍ତ ଆମେ କାମ ଛାଡ଼ିବୁନି।
ନା, କଣ୍ଟ୍ରାକ୍ଟର ଚାହିଁଥିଲେ ସେଇ ଗଣ୍ଡାଇ ଗୁଣ୍ଡା ଚିନ୍ତି ପଳେଇବେ,
କାମ ଠିକ ନହେଲେ ଆମେ
ପୁରା ନିଶ୍ଚିନ୍ତ,
ଗଣ୍ଡାଇ ଗୁଣ୍ଡାଇ ଚିନ୍ତି ପଳେଇବେ।
କରେଇଦବୁନି।
ଏଇଟା ପୁରା
ଆଉ
ଆମେ ଏମିତିଆ କାମ ଦେଖିଛୁ।
ଶେଷ ନିଷ୍ପତ୍ତି ଆପଣଙ୍କୁ, ପୁରା ଶେଷ ନିଷ୍ପତ୍ତି।
ଆପଣଙ୍କୁ ଯେତିକି କଲ୍ ଯାଉଛି ଆମେ
କାମ ଯଦି ଠିକ ନ ହବ ଆମେ
ଢଳେଇ ପଡ଼ିଗଲେ ମାନେ ଆଉ ମାଟି ପିନ୍ଧା ହେବନି।
ରଖିକିରି ଆପଣଙ୍କର ଯୋଉ ଇଏ ବାଲା ଆମକୁ ବି ବହୁତ କଲ୍ କରୁଛନ୍ତି, ଏ କାମଟା କରେଇଦିଅ, ନେଇଯାଅ, ସେମିତି କଲ୍ ବି ମ୍ୟାଡ଼ାମ ଆମକୁ ବହୁତ
କାମ ସେମିତି ଥାଉ। ବହୁତ ପଡୁଛି, ଆମେ ଜାଣି ସାରିଲୁଣି।
ନା, ବର୍ତ୍ତମାନ ଯେତିକି ବଢୁଛି
ବହୁତ ପ୍ରେସର।
ଦେଖିପାରୁଥିବେ ଲୋକମାନଙ୍କର ଯେଉଁ
ଆମର ଚଳୁଛୁ ଯେମିତି, ଯେତିକି ବଢିଲେ ସେମିତି ଚଳିବୁ,
ଆମେ ସେମିତି ଚଳୁଛୁ।
ଅସନ୍ତୋଷ, ଜେଇ ମ୍ୟାଡ଼ାମଙ୍କ ଉପରେ ଅସନ୍ତୋଷ ବହୁତ, କାହିଁକିନା ତାଙ୍କୁ ଠିକ୍ ସେ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ମ୍ୟାଡ଼ାମ।
ଅଧିକା କିଛି ହବ କି? ମାଟି ଆଗ ପକେଇବେ, ରୋଡ କରିବା ଆମର ଅବଜେକ୍ସନ ନାହିଁ।
ନାଇଁ, ଆଗ ସେ ଏଇଟା କଲେ
ନା, ମ୍ୟାଡ଼ାମ ଶୁଣନ୍ତୁ, ଗୋଟେ
ନା, ଆଗ ମାଟି ପକେଇ ସାରି ତାପରେ ଯୋଉ କଥା।
ଶୁଣନ୍ତୁ, ତ ବାହାରେ ଛିଡ଼ା ହେଇଛୁ, ଆପଣ ତ
ଆମେ ମୁଣ୍ଡ ଦବୁ, ଆମେ ପୁରା ଲଢି।
ଏକ୍ଜିଷ୍ଟିଂ ସିସି ରୋଡ ଉପରେ ମୁଁ
ଭିତରେ ପଶିଗଲେଣି, ଆମେ ତ ବାହାରେ ଛିଡ଼ା ହେଇଛୁ।
ଜଣେ କୁହ, ପାଟି କର ନା।
ଆପଣଙ୍କର ଡେରି ହେଉଛି ମାନେ କାମଟା କେମିତି ହବ?
ରଞ୍ଜିତ, ଯାଉନାହାନ୍ତି,
ଛାଡ଼ିଦିଅ, ଛାଡ଼ିଦିଅ, ଯାଆନ୍ତୁ।
କଲିଣି।
ଯାଆନ୍ତୁ ଯାଆନ୍ତୁ। କାମ ଆମର ମାଟି କାମ ହବ, ତାପରେ ଯାଇକି କାମ ହବ, ନହେଲେ
ବାସ୍, ମାଟି କାମ ହବ। ଶୁଣନ୍ତୁ, ମାଟି କାମ ହବ, ରୋଲିଂ ହବ, ରୋଲିଂ ପରେ ଢଳେଇ ଯଦି ପକେଇବେ ପକାନ୍ତୁ, ନହେଲେ ନାହିଁ।
ପଦେ ବି ସେଠି କାମ ହେଇପାରିବନି।
ଆଗ ମାଟି କାମ କରିକି ତଳୁ ବେସ୍ ବାନ୍ଧନ୍ତୁ, ତାପରେ କାମ କରିବେ। ଆରଟିଆଇଟା ତୁରନ୍ତ ଆମର।
ଏମିତି ଗାଡି ମାରି ଦେଇ ଯାଉଛନ୍ତି, ଆମେ ଦେଖି ସାରିଲୁଣୁ ଆଉ ନାହିଁ।
ରଞ୍ଜିତ ଦା, ଆରଟିଆଇ ତୁରନ୍ତ ବ୍ଲକ ଆରଟିଆଇ ମାଗିବା।
ସବୁ ଚୋର ଦିଗ ପାଖକୁ ଆସିବେ।
ବାସ୍, ଆରଟିଆଇ ମାଗି ସାରିଲା ପରେ କିଏ ଭୁଲ କହୁଛି, କିଏ ଠିକ କହୁଛି, ସବୁ ଜଣା ପଡ଼ିବ। ବିନା ଆରଟିଆଇରେ ଆଉ କାମ ହବ ନାହିଁ।
ଏମଏଲଏ ଆସିସାରିବ, କାମ ହବ।
ବାସ୍, ବିନା ଆରଟିଆଇରେ ଆଉ କାମ କରାଯିବନି। ଆରଟିଆଇ ଆମର ପୁରା କୋଉ ଟାଇପ୍ର କାମ ସବୁ ତାର ଟୋଟାଲି ଡିଟେଲ୍ସ ଆମକୁ ଦରକାର, ନହେଲେ ଆମେ କାମ କରେଇ ଦେବୁନି।
ବିଲକୁଲ ଇଏ ଗୋଟେ।